Hello guys, welcome to my channel Let's Study. Then let's get started. ଆଜି କାଠ ଘୋଡ଼ାର ପାର୍ଟ 2 ଦେଖିବା। ତାହେଲେ ଏଇଟା ଦିଆହେଇଛି, ଦୀପା ଘୋଡ଼ାଟିକୁ କୋଳରୁ ଓହ୍ଲାଇ ଦେଇ ଘର ଭିତରକୁ ଯିବା ପାଇଁ ଉଠି ଛିଡ଼ା ହେଲେ। ଭିତରକୁ ପଶି ଆସିଲେ ଅରୁଣ। ଅରୁଣଙ୍କୁ ଦେଖି ଦୀପା ସମ୍ଭ୍ରମରେ ଛିଡ଼ା ହୋଇଗଲେ। ଆଖିରେ ବିସ୍ମୟ ଓ ଜିଜ୍ଞାସା। ଦୀପା: ଆପଣ? ଅରୁଣ: ରାସ୍ତାରେ ଚାଲି ଯାଉଥିଲି। ଦୀପା: କିନ୍ତୁ? ଅରୁଣ ଝରକା ପାଖରେ ପାଦ ଅଟକିଗଲା। ଦୀପା: ଘରେ କେହି ନାହାନ୍ତି? ଅରୁଣ: ତୁମେ ତ ଅଛ। ଦୀପା: ମୁଁ? ଅରୁଣ ମନେହେଲା କିଏ କାନ୍ଦୁଛି। ଦୀପା: ମୁଁ? ଅରୁଣ: କେହି ନଥିଲେ କାନ୍ଦିବାକୁ ଇଚ୍ଛା ହୁଏ? ଦୀପା: ହଁ। ଅରୁଣ: ଅନେକ ଲୁହ ଅନ୍ୟ କାହାକୁ ଦେଖାଇ ହୁଏନା? ଦୀପା: ନା। ଅରୁଣ: ଯାହା ଦେଖାଇ ହୁଏ ତା ଛଳନା। ଦୀପା: ଅଭିନୟ। ଅରୁଣ: ମଣିଷ ନିଜକୁ ନେଇ ଅଭିନୟ କରେନା? ଦୀପା: ନା। ଅରୁଣ: ସେଥିପାଇଁ ଗୋପନରେ ଲୁହ ଝରାଏ। ଦୀପା: ହଁ। ଅରୁଣ: ସେ ଲୁହ ତା ଭିତରୁ ଝରିଆସେ। ଦୀପା: ଅନ୍ତରରୁ। ଅରୁଣ: ଆତ୍ମାରୁ। ଦୀପା: ଆତ୍ମାରୁ। ଅରୁଣ: କିନ୍ତୁ ଏ ଘୋଡ଼ା? ଘୋଡ଼ାକୁ ଯାଇ ପରୀକ୍ଷା କଲାପରି ଦେଖିଲେ। ହଁ, ସେଇ ଘୋଡ଼ା। ଦୀପା: କୋଉ ଘୋଡ଼ା? ଅରୁଣ ଯେମିତି ଦୀପାଙ୍କ କଥା ଶୁଣିପାରିନାହାନ୍ତି, ଆଉ ଟିକେ ଭଲକରି ଦେଖି, ଏକା ଘୋଡ଼ା। ଦୀପା: ମାନେ? ଅରୁଣ: ଏକା। ଗୋଡ଼ଗୁଡ଼ାକ ଟାଣ ଟାଣ। ନିଜେ ହଲିବାର ଶକ୍ତି ନାହିଁ। ଟାଣିଲେ ଆଗକୁ ଯିବ, ପେଲିଲେ ପଛକୁ। କାନର ରଙ୍ଗ ଛାଡ଼ିଯାଇଛି। ଦୀପା: ଅନେକ ଦିନ ଧରି ଷ୍ଟୋର ରୁମରେ ଥୁଆ ହୋଇଥିଲା, ସେଥିପାଇଁ। ଅରୁଣ: କୋଉଠୁ ଆସିଥିଲା? ଦୀପା: ଜାଣେନା। ଅରୁଣ: କିଏ ଆଣିଥିଲା? ଦୀପା: ସେ। ଅରୁଣ। ଅରୁଣ ଯେମିତି କ'ଣ ଭାବିବାକୁ ଲାଗିଲେ। ଓ। ଦୀପା ପାଖକୁ ଯାଇ, କ'ଣ? ଅରୁଣ ପକେଟରୁ ଗୋଟିଏ ଭିଜିଟିଂ କାର୍ଡ଼ କାଢ଼ି, ରଖ, ପୀତାମ୍ବରକୁ ଦେବ। ଦୀପା: ତାହେଲେ? ଅରୁଣ: ହଁ। ଦୀପା: ସେ କହୁଥିଲେ। ଅରୁଣ: କ'ଣ? ଦୀପା: ସ୍କୁଲରେ ସେ ଆଉ ଅରୁଣ, ମାନେ ତୁମେ, ଏକାଠି। ଅରୁଣ: ତାହେଲେ ପୀତାମ୍ବର ମୋତେ? ଦୀପା: ନା, ଭୁଲିନାହାନ୍ତି। ଅନେକ ସମୟରେ। ଅରୁଣ: ଏ ଘୋଡ଼ା କଥା କିଛି? ଦୀପା: ନା। ଅରୁଣ: ମୁଁ ୟାକୁ ତିଆରି କରିଥିଲି। ଦୀପା: ଶିଳ୍ପୀ? ଅରୁଣ: କାଠଶିଳ୍ପୀ। ଦୀପା: କାଠ ଘୋଡ଼ା? ଅରୁଣ: ଦିନେ ପୀତାମ୍ବର ହଠାତ୍ ଦେଖାହେଲା। ତା'ପରେ ଘରକୁ ଯାଇ। ଦୀପା ଦୀର୍ଘନିଶ୍ୱାସ ପକାଇ, ବେଶ୍ ଯତ୍ନରେ ରଖିଛି ମୁଁ। ଅରୁଣ: ଆଜି ଆକସ୍ମିକ ଭାବରେ ପୁଣି? ଦୀପା: ଆକସ୍ମିକ କାହିଁକି? ଅରୁଣ: ସତେ, ମୁଁ ତା'ର ଏଇଠି କ'ଣ ଜାଣି ନ ଥିଲି। ଦୀପା: ତାହେଲେ? ଅରୁଣ: ହଁ ତ, ସତ କହୁଛି। ଝରକା ପାଖରେ ତୁମର। ଦୀପା ନିଜକୁ ଧିକ୍କାର କରି, ଛି ଛି। ଅରୁଣ: ମୁଁ ବି କୋଉ ଭଲ କାମ କରିଛି। ଦୀପା: କ'ଣ? ଅରୁଣ: ନ ଜାଣି ନ ଶୁଣି ଜଣକ ଘରକୁ। ଦୀପା: ଏବେ ତ ଅଜଣା ନୁହେଁ? ଅରୁଣ: ନା। ଦୀପା: ବସ। ଅରୁଣ: ଏକୁଟିଆ ଲାଗୁଛି? ଦୀପା: ହଁ। ଅରୁଣ: ନିଃସଙ୍ଗ? ଦୀପା: ହଁ। ଅରୁଣ: ପୀତାମ୍ବର ଫେରୁଥିବ? ଦୀପା: ନା। ଅରୁଣ: କେତେବେଳେ ଫେରେ? ଦୀପା: ଠିକ୍ ନାହିଁ। ଅରୁଣ: ସନ୍ଧ୍ୟା ପୂର୍ବରୁ ନିଶ୍ଚୟ। ଦୀପା: ଅନିଶ୍ଚିତ। ଅରୁଣ: ଅନିଶ୍ଚିତ? ଦୀପା: କେଉଁଠି ରହୁଛ? ଅରୁଣ: ହୋଟେଲରେ। ଦୀପା: କୋଉ ହୋଟେଲରେ? ଅରୁଣ: କାର୍ଡ଼ରେ ଆଡ୍ରେସ ଲେଖାଅଛି। ଦୀପା କାର୍ଡ଼ ଦେଖି, ଓ। ଅରୁଣ: ଉଠେ ତେବେ। ଦୀପା: ନା। ଅରୁଣ: ଆଉ କ'ଣ କହିବ? ଦୀପା: ହଁ। ଅରୁଣ: କ'ଣ? ଦୀପା: ଜାଣିପାରୁନି। ଅରୁଣ: ଯନ୍ତ୍ରଣା? ଦୀପା: ହଁ। ଅରୁଣ: କାଠ ଘୋଡ଼ା? ଦୀପା: ତୁମ ତିଆରି ଘୋଡ଼ା। ଅରୁଣ: ସେଇ ଏକା ଯନ୍ତ୍ରଣା। ଦୀପା: ଟିକେ ବସିଯାଅ। ଅରୁଣ: ଚା'? ଦୀପା: ହଁ। ଅରୁଣ: ବେଶ୍। ଦୀପା ସାଙ୍ଗେ ସାଙ୍ଗେ ଆସୁଛି। ସେ ଘୋଡ଼ାଟା ନେଇଯିବାର ଉଦ୍ୟମ କରୁଥିଲେ। ଅରୁଣ: ଥାଉ। ଦୀପା ହସି ହସି, କାହିଁକି? ଅରୁଣ: ମମତା। ଦୀପା: ନା। ଅରୁଣ: ଆଉ କ'ଣ? ଦୀପା: ଆକର୍ଷଣ। ଅରୁଣ: ହଁ। ଦୀପା: ତାହେଲେ ନେଉନି? ଅରୁଣ: ନା, ନିଅନା। ଦୀପା: ବେଶ୍। ଅରୁଣ: ମୁଁ ଅପେକ୍ଷା କରିଛି। ଦୀପା: ମୁଁ ଆସୁଛି। ଦୀପା ବାହାରିଗଲେ। ଅରୁଣ ଘୋଡ଼ା ପାଖକୁ ଯାଇ। ଅରୁଣ: ମୋରି ଘୋଡ଼ା। ମୋ ହାତ ତିଆରି। ମୋରି, ମୁଁ। ଭିତରକୁ ପଶିଆସିଲେ ନିର୍ଦ୍ଦେଶକ। ସେ ସିଧାସଳଖ ଅରୁଣଙ୍କ ପାଖକୁ ଯାଇ। ନିର୍ଦ୍ଦେଶକ: ମୁଁ ଆପଣଙ୍କୁ ଖୋଜୁଛି। ଅରୁଣ: ମୋତେ? ନିର୍ଦ୍ଦେଶକ: ଆପଣଙ୍କୁ। ଅରୁଣ: କିନ୍ତୁ ମୁଁ ତ। ନିର୍ଦ୍ଦେଶକ: ମୋତେ ଚିହ୍ନିନାହାନ୍ତି? ଅରୁଣ: ନା। ନିର୍ଦ୍ଦେଶକ: ତା କିପରି ହେବ? ଅରୁଣ: ମାନେ? ନିର୍ଦ୍ଦେଶକ: ମୁଁ ଆପଣଙ୍କୁ ଚିହ୍ନିଛି, ଅଥଚ ଆପଣ ମୋତେ। ଅରୁଣ: ନା, ମନେ ପଡ଼ୁନି। ନିର୍ଦ୍ଦେଶକ: ମନେ ପଡ଼ୁନି? ତା'ପରେ ହସି ହସି, ମନେପକା ଆରେ ବୋକା, ନ ଜାଣୁ କି ମତେରେ? ଅରୁଣ: ପଡ଼ୁନାହିଁ ମନେ କିଛି, କହୁଅଛି ସତରେ। ନିର୍ଦ୍ଦେଶକ: ସକାଳର ନାଲିଖରା ମୁହଁ ସଞ୍ଜ ଟିକି ତାରା। ଅରୁଣ: ହାତ ଠାରି ଡାକୁଛି ତ ନିତିଦିନ ମତେରେ। ନିର୍ଦ୍ଦେଶକ: ଅବନା ମୁଁ ଅଣାକାର, ପର ନୁହେଁ ଆପଣାର। ଅରୁଣ: ସବୁବେଳେ ଛାଇ ପରି ଥାଅ କିଆଁ ପାଖରେ। ନିର୍ଦ୍ଦେଶକ: ରାଜାର ମୁଁ କଟୁଆଳ, ତୋ ମନର ଜଗୁଆଳ। ଅରୁଣ: ମନେପଡ଼େ। ଏବେ ତେବେ ଆସିଲ କି କାମରେ? ନିର୍ଦ୍ଦେଶକ: ନିଜ ଘୋଡ଼ା ନିଜେ ତୁହି ସଇସ ବସିଛି ଚାହିଁ। ଅରୁଣ: କରିବିନି ଡେରି ତେବେ, ଚଳିଯିବି ବେଗରେ। ଦୁହେଁ ଉଭୟଙ୍କୁ ଚାହିଁ ହସିଲେ। ନିର୍ଦ୍ଦେଶକ: ଏବେ ହେଲା? ଅରୁଣ: ହଁ। ନିର୍ଦ୍ଦେଶକ: ମନେ ପଡ଼ିଲା? ଅରୁଣ: ପଡ଼ିଲା। ଅରୁଣ ଉଠି ଠିଆହେଲେ। ନିର୍ଦ୍ଦେଶକ: ଦୀପା ଚା ଆଣିବାକୁ ଯାଇଛନ୍ତି। ଅରୁଣ: ଯାଆନ୍ତୁ। ନିର୍ଦ୍ଦେଶକ: ତୁମେ ଚାଲିଗଲେ ସେ। ଅରୁଣ ଘଣ୍ଟାକୁ ଦେଖି, ନିରୁପାୟ। ନିର୍ଦ୍ଦେଶକ: ଘଣ୍ଟା? ଅରୁଣ: ଶିଖା ଟାଇମ୍ କନସିୟସ୍। ନିର୍ଦ୍ଦେଶକ: କିନ୍ତୁ କି ଅସୁନ୍ଦର କଥା ହେବ। ଅରୁଣ: କୋଉ କଥା? ନିର୍ଦ୍ଦେଶକ: ଦୀପାଙ୍କର ଚା। ଅରୁଣ: କିନ୍ତୁ ତେଣେ ଶିଖା? ନିର୍ଦ୍ଦେଶକ: ଶିଖା ହୁଏତ ଫେରି ନଥିବେ। ଅରୁଣ: ତଥାପି ଠିକ୍ ଟାଇମରେ ହୋଟେଲରେ ଯାଇ। ନିର୍ଦ୍ଦେଶକ: ତେବେ ଚାଲନ୍ତୁ। ଅରୁଣ: ଆପଣ? ନିର୍ଦ୍ଦେଶକ: ନା ନା, ମୁଁ ଆପଣଙ୍କ ସଙ୍ଗେ ଏବେ ହୋଟେଲଯାକେ ଯାଉନି। ଅରୁଣ: ତାହେଲେ? ନିର୍ଦ୍ଦେଶକ: ମୁଁ ମୋ ସ୍ଥାନକୁ ଫେରିଯିବି। ଅରୁଣ: ସ୍ଥାନ? ଆପଣ? ନିର୍ଦ୍ଦେଶକ ହସି ହସି, ମନେପକା ଆରେ ବୋକା, ନ ଚିହ୍ନୁ କି ମତେରେ, ଜାଣି ନ ଜାଣିଲା ପରି କିଆଁ କହୁ କଥା ଏତେରେ। ଅବନା ମୁଁ ଅଣାକାର, ନାହିଁ ମୋର ଘରଦ୍ୱାର, ସବୁ ଜାଣି ସବୁ ଶୁଣି ପଚାରୁଛୁ କେତେରେ। ନିର୍ଦ୍ଦେଶକ ଚାଲିଗଲେ। ଅରୁଣ ମଧ୍ୟ ଘଣ୍ଟାକୁ ବାରମ୍ବାର ଚାହିଁ ଘରୁ ବାହାରିଗଲେ। କିଛି ସମୟ ପରେ ସେଇ ଘରକୁ ପଶିଆସିଲେ ଶିଖା। ଶିଖା ଅତି କଠୋର ଭାବେ ଯାଇ ଘୋଡ଼ାଟା ପାଖରେ ଛିଡ଼ାହେଲେ ଓ ତାକୁ ଏପାଖ ସେପାଖ କରି ହଲାଇଲେ। ତା'ପରେ ଚିତ୍କାର କରି ଡାକିଲେ। ଶିଖା: ଶୁଣୁଛ? କୁଆଡ଼େ ଗଲ? ଅରୁଣ କ୍ଷିପ୍ର ଗତିରେ ଭିତରକୁ ପଶିଆସିଲେ। ନା, ସେ ଆର ଘରେ। ଶିଖା ହାତ ଦେଖି। ଅରୁଣ: ନା, କିଛି ନୁହେଁ। ଶିଖା: ହଁ ତ, ରଙ୍ଗ। ଅରୁଣ: ତୁମେ ଫେରି ନଥିଲ, ସେଥିପାଇଁ ବସି ବସି। ଶିଖା: ପୁଣି ସେଇ ଘୋଡ଼ା? ଅରୁଣ: ଘୋଡ଼ାଟାର ଅନେକ ଜାଗାରୁ ରଙ୍ଗ ଛାଡ଼ିଗଲାଣି। ଶିଖା ବିଦ୍ରୂପରେ, ଭଲ ହେଲାଣି। ଅରୁଣ: କିନ୍ତୁ ତୁମର? ଶିଖା: ମୋର ଡେରି ହୋଇପାରେ, କିନ୍ତୁ ତୁମେ ଠିକ୍ ଟାଇମରେ। ଅରୁଣ: କେବେ ତ ତୁମ କଥାର। ଶିଖା: ନା ନା, ମୋ କଥାର ଅମାନ୍ୟ କରିବା ପ୍ରଶ୍ନ ଉଠୁନି। କରିବ ବା କାହିଁକି? ସନ୍ଧ୍ୟା ମାନେ ସନ୍ଧ୍ୟା। ଅରୁଣ: ମୁଁ ଠିକ୍ ସନ୍ଧ୍ୟାରେ ଫେରିଆସିଛି। ଶିଖା: କହିଲ ତ ଥରେ। ଭଲ କରିଛ। ଆଉ କ'ଣ ଅଭିନନ୍ଦନ ଜଣାଇବି? ଅରୁଣ: ନା। ଶିଖା: ବସ। ଅରୁଣ ବାଧ୍ୟ ଶିଶୁ ପରି ବସିଲେ। କ'ଣ? ଶିଖା: ଅନେକ ଥର ପଚାରିଛି, ଆଜି ପୁଣି ପଚାରୁଛି। ଅରୁଣ: ଅନେକ ଥର ଉତ୍ତର ଦେଇଛି, ଆଜି ବି ଦେବି। ଶିଖା: ଏ ଘୋଡ଼ା ତୁମେ ତିଆରି କରିଛ? ଅରୁଣ: ହଁ। ଶିଖା: କାହିଁକି? ଅରୁଣ: ମୁଁ ଶିଳ୍ପୀ। ଶିଖା: ଘର ସଂସାର? ଅରୁଣ: ମୁଁ ଅସ୍ୱୀକାର କରିନାହିଁ। ଶିଖା: ଛୁଆପିଲା? ଅରୁଣ: ସେମାନେ ପାଠ ପଢ଼ିବେ, ବଡ଼ ହେବେ। ଶିଖା: ରୋଜଗାର? ଅରୁଣ: ଯାହା ପାରିଛି ସବୁ ଆଣି ତୁମକୁ ଦେଇଛି। ଶିଖା: ଖବର ରଖିଛ? ଅରୁଣ: କ'ଣ? ଶିଖା: ବଜାର ଦର ବଢ଼ିଗଲାଣି। ଅରୁଣ: ଟଙ୍କାର ମୂଲ୍ୟ କମିଯାଇଛି। ଶିଖା: ହୋଟେଲରେ କେତେଦିନ ଚଳିହେବ? ଅରୁଣ: ସହରରେ ଭଡ଼ାଘର ମିଳୁନି। ଶିଖା: ଘର ଖଣ୍ଡେ କରିବାକୁ ତୁମର ସାମର୍ଥ୍ୟ ନାହିଁ। ଅରୁଣ: ମୁଁ ବହୁତ ଚେଷ୍ଟା କରୁଛି। ଶିଖା: ଘର ତିଆରି କରିବ? ଅରୁଣ: ଭଡ଼ାଘର ଖୋଜୁଛି। ଶିଖା: ପାଉନା? ଅରୁଣ: ଆଜି ଗଳି ଗଳି ଖୋଜି ବୁଲିଥିଲି। ଶିଖା: ଆହୁରି ବୁଲିବାକୁ ପଡ଼ିବ। ଅରୁଣ: ହଁ। ଶିଖା: ତୁମର ହଁରେ ମୁଁ ସନ୍ତୁଷ୍ଟ ନୁହେଁ। ଅରୁଣ: ନା। ଶିଖା: ମୋର ଘର ଦରକାର। ଅରୁଣ: ହଁ। ଶିଖା: ହଁ ଯଦି ହେଉନି କାହିଁକି? ଅରୁଣ: ପାରୁନି। ଶିଖା: ମୁଁ ତ କିନ୍ତୁ ପାରିଥିଲି। ଅରୁଣ: କ'ଣ? ଶିଖା: ତୁମକୁ ବିଭା କରି। ଅରୁଣ: ସେତେବେଳେ ମୁଁ ତୁମକୁ କିଛି ପ୍ରତିଶ୍ରୁତି ଦେଇ ନଥିଲି। ଶିଖା: ସେତେବେଳେ ମୁଁ ପ୍ରତିଶ୍ରୁତି ଚାହିଁ ନଥିଲି। ଅରୁଣ: ନା। ଶିଖା: କାହିଁକି ଚାହିଁ ନଥିଲି? ଅରୁଣ: ତୁମେ ଚାହିଁଥିଲ ମୋତେ। ଶିଖା: କାରଣ ମୁଁ ଜାଣିଥିଲି ତୁମେ ସବୁ ପାରିବ। ଅରୁଣ: ତୁମେ ଜାଣିଥିଲ? ଶିଖା: ଅନେକଙ୍କ ଭିତରେ ତୁମେ ଥିଲ। ଅରୁଣ: ଶିଳ୍ପୀ? ଶିଖା: ପ୍ରତିଭାବାନ। ଅରୁଣ: ସେଥିପାଇଁ। ଶିଖା: କୁହ, ଅଟକିଗଲ କାହିଁକି? କୁହ। ଅରୁଣ: ନା, କିଛି କହୁନି। ଶିଖା: ଭୀରୁ, ମିଛ କହୁଛ। ଅରୁଣ: ଶିଖା! ଶିଖା: ହଁ, ସେଇଥିପାଇଁ ଅନ୍ୟମାନଙ୍କୁ ଆଡ଼େଇ ଦେଇ ତମକୁ ମୁଁ ବିଭା ହେଲି। ଅରୁଣ: ହଁ। ଶିଖା: କିନ୍ତୁ ତା'ପରେ? ଅରୁଣ: ତା'ପର କଥା ତୁମେ ଭଲକରି ଜାଣ। ଶିଖା: କ'ଣ ଜାଣିଛି? ଅରୁଣ: ତୁମେ କିପରି। ଶିଖା: କ'ଣ? ଅରୁଣ: ମୋତେ ସନ୍ଦେହ କର? ଶିଖା: ନା। ଅରୁଣ: ଗୋଡ଼େ ଗୋଡ଼େ ମୋତେ? ଶିଖା: ମୁଁ ସ୍ତ୍ରୀ। ଅରୁଣ: ହଁ, ମୋର ସବୁ କଥା ତୁମର ଜାଣିବା ଉଚିତ। ଶିଖା: ନିଶ୍ଚୟ। ଅରୁଣ: କୋଉଠିକି ମୁଁ ଗଲି? ଶିଖା: କାହା ସାଙ୍ଗେ କଥା କହିଲ? ଅରୁଣ: କେତେ ରୋଜଗାର କଲି? ଶିଖା: କେତେ ଖର୍ଚ୍ଚ କଲ? ଅରୁଣ: କାହାକୁ ଭେଟିଲି? ଶିଖା: କାହାକୁ ଭେଟିବ? ଅରୁଣ: କିଏ କ'ଣ କହିଥିଲା? ଶିଖା: ସେ କହିବାର ଅର୍ଥ କ'ଣ? ଅରୁଣ: ଅର୍ଥାନ୍ତର କ'ଣ? ଶିଖା: ସବୁ। ଅରୁଣ କ୍ଳାନ୍ତ ଭାବେ, ବନ୍ଦୀ। ଶିଖା: ମୁକ୍ତି ଚାହଁ? ଅରୁଣ: ମୁକ୍ତି? ଶିଖା: ମୁକ୍ତି। ଅରୁଣ: ସାମାନ୍ୟ ଟିକେ ସ୍ୱାଧୀନତା। ଶିଖା: ସେଇଥିପାଇଁ ସବୁବେଳେ ସେ କାଠଘୋଡ଼ାଟାକୁ ନେଇ? ଅରୁଣ: ହଁ। ଶିଖା: ଏ ହୋଟେଲରେ ବି? ଅରୁଣ: ଟ୍ରାନ୍ସଫର ହୋଇ ଆସିଲାବେଳେ ଆଣିଥିଲେ। ଶିଖା: ମୁକ୍ତି କ'ଣ ସମ୍ଭବ? ଅରୁଣ: ନୁହେଁ। ଶିଖା: ମନକୁ ପଚାରିଲ? ଅରୁଣ: ଅନେକ ଥର ପଚାରିଛି। ଶିଖା: କି ଉତ୍ତର ପାଇଲ? ଅରୁଣ: ସମ୍ଭବ। ଶିଖା: ନା। ଅରୁଣ: ନା। ଶିଖା: ତୁମକୁ ମୁକ୍ତି ଦେଲେ ମୁଁ କ'ଣ କରିବି? ଅରୁଣ: ତୁମେ? ଶିଖା: ମୋ ପାଇଁ ତ କେହି ଦରକାର। ଅରୁଣ: କେହି? ଶିଖା: ମୋ ସାମ୍ରାଜ୍ୟର ପ୍ରଜା ହେବ। ଅରୁଣ: ତୁମ ଆଜ୍ଞା ପାଳନ କରିବ। ଶିଖା: ମୋ ସ୍ୱାଧୀନତା ପାଇଁ ଖୋରାକ ଯୋଗାଇବ। ଅରୁଣ: ତୁମ ଅତ୍ୟାଚାର ସହିବ। ଶିଖା: ଦିନ ଶେଷରେ ଫେରିଆସି ମୋ ବିଛଣାକୁ ଯିବ। ଅରୁଣ: ଆଦେଶ ପାଳନ କରିବ। ଶିଖା: ମୋ ଚାବୁକ ପ୍ରହାର ଖାଇବ। ଅରୁଣ: ହଁ, କିନ୍ତୁ। ଶିଖା: କିନ୍ତୁ କ'ଣ? ଅରୁଣ: ମୁଁ ତ ସବୁ କରିଛି। ଶିଖା: ତାହେଲେ ଆଉ କିନ୍ତୁ କ'ଣ? ଅରୁଣ: ସବୁ କିଛି, ସବୁ କରିଛି, ସବୁ ପାଇଁ ମୁଁ ପ୍ରସ୍ତୁତ, କିନ୍ତୁ। ଶିଖା ଜୋର ଗଳାରେ, ତାହେଲେ ଆଉ କିନ୍ତୁ କ'ଣ? ଅରୁଣ: ସବୁ ଭିତରେ ଟିକେ ମୁକ୍ତି ଦରକାର। ଶିଖା: ସେ ପୁଣି କି ମୁକ୍ତି? ଅରୁଣ: ମନର। ଶିଖା: ମଣିଷର ମନ ଥାଏ? ଅରୁଣ: ଶିଖା! ଶିଖା: ନା। ଅରୁଣ: ଶିଖା! ଶିଖା: ତୁମର ମନ ଅଛି? ଅରୁଣ ବିକଳ କଣ୍ଠରେ, ଅଛି। ଶିଖା: ଅଛି, କିନ୍ତୁ ଲଗାମ ତା'ର? ଅରୁଣ: ତୁମ ହାତରେ। ଶିଖା: ହଁ, ଫିଟିଯାଇ ପାରିବ ନାହିଁ। ଅରୁଣ: ନା। ଶିଖା: ଚାବୁକ ବି ମୋ ହାତରେ? ଅରୁଣ: ହଁ। ଶିଖା: ତାହେଲେ ବୃଥା ଚେଷ୍ଟା କାହିଁକି? ଅରୁଣ: ନା, ବୃଥା ଚେଷ୍ଟା କରୁନି। ଶିଖା: ଚାବୁକ ଥିଲେ ଘୋଡ଼ା ଚାଲେ। ଅରୁଣ: ହଁ, ଏମିତି। ଅରୁଣ ଘୋଡ଼ା ପରି ଚାରିଗୋଡ଼ିଆ ହୋଇ ଚାଲିବାକୁ ଆରମ୍ଭ କଲେ। ଶିଖା ଘୋଡ଼ାକୁ ପିଟିବାର ଅଭିନୟ କରି, ହ୍ୱିପ୍ ହ୍ୱିପ୍ ହ୍ୱିପ୍। ଅରୁଣ: ଆସ୍ତେ। ଶିଖା: କେମିତି ଲାଗୁଛି? ଅରୁଣ: ପ୍ରଥମେ ଟିକେ କଷ୍ଟ, ତା'ପରେ ଅଭ୍ୟାସ। ଶିଖା: ଅଭ୍ୟାସ କଲେ ସବୁ ଜିନିଷ ଭଲ ଲାଗେ। ଅରୁଣ: ମୋତେ ବି ଆସ୍ତେ ଆସ୍ତେ ସବୁ ଭଲ ଲାଗୁଛି। ଶିଖା ପ୍ରହାର କରିବା ଭଙ୍ଗୀରେ, ହ୍ୱିପ୍ ହ୍ୱିପ୍ ହ୍ୱିପ୍। ଅରୁଣ: ବେଶୀ ବେଶୀ ଭଲ ଲାଗୁଛି। ଶିଖା: ସେଇଆ ତ କହୁଥିଲି, ଅଭ୍ୟସ୍ତ ହୋଇଯାଇଛ। ଅରୁଣ: ଉପରକୁ ଆସିବ? ଶିଖା: ସେମାନେ ଘରେ ସେମିତି ବୁଲୁଥିଲେ। ପରେ। ଅରୁଣ: ପରେ କାହିଁକି? ଶିଖା: ଟିକେ ପରେ। ଅରୁଣ: ନିଦ ଲାଗୁଛି? ଶିଖା: ଆଖି ମାଡ଼ି ହୋଇ ଆସୁଛି। ଅରୁଣ: ନିଶା ଖାଇଛ? ଶିଖା: ମୋ ନିଶା ତୁମେ ଜାଣ। ଅରୁଣ: ସବୁଦିନ ପରି। ଶିଖା: ଗୋଟାଏ କଥା ଜାଣି ବାରମ୍ବାର କାହିଁକି ପଚାର? ଅରୁଣ: ନା, ଆଉ ପଚାରୁନାହିଁ। ଶିଖା: ଚାଲ। ଅରୁଣ: କୁଆଡ଼େ? ଶିଖା: ପୁଣି ପଚାରିଲ? ଅରୁଣ: ନା। ଅରୁଣ ଘୋଡ଼ା ପାଖକୁ ଯାଉଥିଲେ। ଶିଖା: ଏଣେତେଣେ କୁଆଡ଼େ ଯାଉଛ? ଅରୁଣ ମୁହଁ ବୁଲାଇ ଚାହିଁଲେ, ଏଁ? ଶିଖା: ବେଡ଼ରୁମକୁ ଚାଲ, ଶୋଇବା ନାହିଁ? ଅରୁଣ: ହଁ ହଁ। ଅରୁଣ ଘୋଡ଼ା ପରି ଚାରିଗୋଡ଼ିଆ ହୋଇ ଯାଉଥିଲେ। ଶିଖା ଚାବୁକ ପ୍ରହାର କୋହଳ କରି ଚାବୁକରେ ଆଉଁସିଲା ପରି ଅଭିନୟ କରି ତାଙ୍କ ପଛରେ ଚାଲୁଥିଲେ। ଦୁହେଁ ଅଦୃଶ୍ୟ ହେଲା ପରେ ପଶିଆସିଲେ ନିର୍ଦ୍ଦେଶକ। ନିର୍ଦ୍ଦେଶକ: ଶିଖା ଅର୍ଥାତ୍ ଅରୁଣଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ବେଡ଼ରୁମକୁ ଟାଣିନେଲେଣି। ରାତି ଆଗେଇ ଚାଲିଛି। ପୀତାମ୍ବରବାବୁ ମଧ୍ୟ ଘରକୁ ଫେରି ଆସିବେଣି। ହୁଏତ ସେ ବି ଶୋଇବାକୁ ଯିବେଣି। ଅଥଚ ଆପଣମାନଙ୍କ ଆଗରେ ଛିଡ଼ା ହୋଇ ମୁଁ କିଏ? କାହିଁକି କେହି ତ ଆପଣମାନଙ୍କ ମଧ୍ୟରୁ ମୋତେ ପଚାରୁନାହାନ୍ତି, କିଏ ଆପଣ? ଆପଣମାନେ ଯଦି କେହି ଏ ପ୍ରଶ୍ନ ପଚାରିଥାନ୍ତେ, ମୋର ସମସ୍ୟା ନଥାନ୍ତା। କିନ୍ତୁ କେହି ଯେତେବେଳେ ପଚାରୁନାହାନ୍ତି ମୁଁ କିଏ, କ'ଣ କହିବାକୁ ଚାହେଁ, ତାହେଲେ ବାଧ୍ୟ ହୋଇ। ଦେଖନ୍ତୁ, ମୁଁ କିଏ ସେ କଥା ବଡ଼ କଥା ନୁହେଁ। ଆପଣ ଓ ମୁଁ ଏକ ବ୍ୟକ୍ତି ହୋଇପାରୁ। ମୁଁ ହୋଇପାରେ କେଉଁ ଅଫିସର, ବଡ଼ ହାକିମ କି ଛୋଟ ଜଣେ କ୍ଲାସ୍ ଫୋର୍। ମୁଁ ହୋଇପାରେ ବିଚକ୍ଷଣ ବୁଦ୍ଧି ଖଟାଇ କାରଖାନା ଚଳାଉଥିବା ଡାଇରେକ୍ଟର, ବୋର୍ଡ଼ର ମୁଖ୍ୟ ସଦସ୍ୟ କିମ୍ବା ପ୍ରତିବର୍ଷ ବୋନସ୍ ପାଇଁ ଦାବି କରି ଧର୍ମଘଟ କରୁଥିବା ଜଣେ ଶ୍ରମିକ ନେତା, କି ମାଲ ମହଜୁଦ କରି ଲାଭ ଉଠାଉଥିବା ମାଲଗୋଦାମର ଜଣେ ସ୍ୱନାମଧନ୍ୟ ବ୍ୟବସାୟୀ, କି ଦିନଯାକ ପ୍ୟାଡଲ ଘୂରାଇ ସଞ୍ଜବେଳେ କଣ୍ଟ୍ରୋଲ ଦୋକାନ କ୍ୟୁରେ ଛିଡ଼ା ହେଉଥିବା ଜଣେ ରିକ୍ସାବାଲା, ଜଣେ ରୋଗୀ କି ଜଣେ ଡାକ୍ତର, କି ଏମିତି ଅନେକ କିଛି। ଆପଣଙ୍କୁ ଖିଅର କରୁଥିବା ବାରିକ କି ଆପଣଙ୍କ ପିଲା ପାଇଁ କ୍ଷୀର ଯୋଗାଉଥିବା ନିଧିସୂଦନ ବେହେରା। ଅନ୍ୟ କଥାରେ ଆପଣ ଓ ମୁଁ ଏକା ହୋଇପାରୁ। ଏକ ବ୍ୟକ୍ତି, ଏକା କଥା, ଏକା ଚିନ୍ତା। ରାଜାର ପାଳି ଧରି ଦ୍ୱାରୀ ବା ଡଗର ଯେମିତି ରାଜ୍ୟସାରା କୁହାଟ ମାରି ଡାକିଚାଲେ, ହୁଏତ ମୁଁ ସେମିତି ଆପଣଙ୍କର ଏକ ପ୍ରତିଛବି। କିନ୍ତୁ କ'ଣ ସେ ଡାକ? କ'ଣ ସେ କହିବାର କଥା? ନିର୍ଦ୍ଦେଶକ ବୋଲିବାକୁ ଲାଗିଲେ। ଆକୁଳେ ଗଜ ଦିଏ କୁହାଟ, କୁମ୍ଭୀରଟା ଜଳେ ଥାଇଣ ଟାଣୁଛି, ବଞ୍ଚିବା ପାଇଁକି ମନ ଉଚ୍ଚାଟ। ସାହା ହୁଅ ହେ ଦଇତାରି, କାତରେ ମୁଁ କରେ ଗୁହାରି, ତୁମେ ନ ରଖିଲେ ଅରକ୍ଷ ହୋଇଣ, ଚାହୁଁ ଚାହୁଁ ଲବେ ଛୁଟିବ ବଟ। ବଣପକ୍ଷୀ ବଣର ପାରା, ଲୋଡ଼ା ତାର ସୁନେଲି ଖରା, ବ୍ୟାଧର ଜାଲରେ ଧରା ପଡ଼ିଅଛି, ପାଉନାହିଁ କିଛି ମୁକତି ବାଟ। ଜଳେ କାହିଁ ପଥର ଭାସେ, କହୁଛି ମୁଁ ବିରୋଧାଭାସେ, ସୋଲ କେଉଁଠାରେ ପାଣିରେ ବୁଡ଼ଇ ଦୁନିଆର ଏ ବିଚିତ୍ର ନାଟ। କିନ୍ତୁ ଏ ନାଟର ସମାଧାନ କ'ଣ କରାଯାଇ ପାରିବ ନାହିଁ? ଧରନ୍ତୁ ଏ ସମାଧାନ ପାଇଁ ଯଦି ଉଦ୍ୟମ କରନ୍ତି ଆପଣ ବା ମୁଁ, କିଛି କ'ଣ ହୋଇପାରିବ ନାହିଁ? ଦେଖାଯାଉ। ନିର୍ଦ୍ଦେଶକ ଚାଲିଯାଉଥିଲେ। ପୀତାମ୍ବର ପଶିଆସିଲେ। ପୀତାମ୍ବର: ଶୁଣିବେ? ନିର୍ଦ୍ଦେଶକ: ମୋତେ? ପୀତାମ୍ବର: ଏ ହୋଟେଲରେ। ନିର୍ଦ୍ଦେଶକ: କାହାକୁ ଖୋଜୁଛନ୍ତି? ପୀତାମ୍ବର: ଆପଣ ଏଇ ହୋଟେଲର? ନିର୍ଦ୍ଦେଶକ ହସି ହସି, କାହାକୁ? ନାଁ କୁହନ୍ତୁ। ପୀତାମ୍ବର: ଜଣେ ଭଦ୍ରଲୋକ, ଅରୁଣବାବୁ। ନିର୍ଦ୍ଦେଶକ: ହଁ, ଅଳ୍ପଦିନ ହେଲା ଆସିଛନ୍ତି। ପୀତାମ୍ବର: ଅଛନ୍ତି? ନିର୍ଦ୍ଦେଶକ: ଜାଣେନା। ପୀତାମ୍ବର: କେତେ ନମ୍ବର ରୁମ୍? ନିର୍ଦ୍ଦେଶକ: ଡାକିଦେବି? ପୀତାମ୍ବର: ଯଦି କିଛି ମନେ ନ କରନ୍ତି। ନିର୍ଦ୍ଦେଶକ: ମନେ କରିବାର କ'ଣ ଅଛି? ଏ ତ ମୋର କାମ। ମୁଣ୍ଡ ତଳକୁ ନଇଁ, ପବିତ୍ର କର୍ତ୍ତବ୍ୟ। ପୀତାମ୍ବର: ପବିତ୍ର କର୍ତ୍ତବ୍ୟ? ନିର୍ଦ୍ଦେଶକ: ଆପଣ ଅପେକ୍ଷା କରନ୍ତୁ, ମୁଁ ଦେଖେ। ନିର୍ଦ୍ଦେଶକ ଚାଲିଗଲେ। ପୀତାମ୍ବର ଅପେକ୍ଷା କରିଥାନ୍ତି। କିଛି ସମୟ ପରେ କେମିତି ଆଖି ମଳମଳ କରି ସେ ସ୍ଥାନକୁ ଆସିଲେ ଶିଖା, ସାମାନ୍ୟ ଦୂରରୁ। ଶିଖା: କିଏ ଡାକୁଥିଲା ତାଙ୍କୁ? ପୀତାମ୍ବର ଗଳା ଝାଡ଼ି ସାମାନ୍ୟ ସଂଯତ ଭାବେ, ମୁଁ, ଏଇଠି। ଶିଖା: ଓ। ପାଖକୁ ଆସି, କ'ଣ? କାହିଁକି? ପୀତାମ୍ବର: କାମ ଥିଲା। ଶିଖା: କି କାମ? ପୀତାମ୍ବର ବିରକ୍ତ ଭାବେ, କାମ ଅରୁଣ ପାଖେ। ଶିଖା ବିରକ୍ତ ଭାବେ, ତାହେଲେ ମୋତେ ପଚାରି ଲାଭ? ପୀତାମ୍ବର: ଆଶ୍ଚର୍ଯ୍ୟ! ଶିଖା: ଆଶ୍ଚର୍ଯ୍ୟ? ପୀତାମ୍ବର: ତୁମେ କିଏ? ଶିଖା: ଶିଖା। ପୀତାମ୍ବର: ଅରୁଣର କ'ଣ ହୁଅ? ଶିଖା: କ'ଣ ହୋଇପାରେ? ପୀତାମ୍ବର: ମୁଁ ଜାଣିନି। ଶିଖା: ସ୍ତ୍ରୀ। ପୀତାମ୍ବର: ମୁଁ ତା'ର ବନ୍ଧୁ। ଶିଖା: ବନ୍ଧୁ? ପୀତାମ୍ବର: ପୀତାମ୍ବର। ଶିଖା: ସେ ଘରେ ନାହାନ୍ତି। ପୀତାମ୍ବର: କୁଆଡ଼େ ଯାଇଛି? ଶିଖା: ଘର ଖୋଜି। ପୀତାମ୍ବର: ଏତେ ସକାଳୁ? ଶିଖା: ଘର ସକାଳୁ ଖୋଜିବେ ନାହିଁ ତ କ'ଣ ଆଉ ରାତିରେ ଖୋଜିବେ? ପୀତାମ୍ବର: ଆଦେଶ ଥିଲା? ଶିଖା: ହଁ। ପୀତାମ୍ବର: ମୁଁ ବି ଏମିତି ଆଦେଶ ଦିଏ। ଶିଖା: କାହାକୁ? ପୀତାମ୍ବର: ଯାହା ପାଖରେ ମୋର କାମ ଥାଏ। ଶିଖା: ଆଦେଶ? ପୀତାମ୍ବର: ଆଦେଶ। ଶିଖା: ଏକା ଅଭ୍ୟାସ? ପୀତାମ୍ବର: ଏକା। ଶିଖା: ବାହାରେ ତାହେଲେ? ପୀତାମ୍ବର: ନା, ଭିତରକୁ ଚାଲ। ଶିଖା: ଆସ। ପୀତାମ୍ବର: ଚାଲ। ଦୁହେଁ ସାମାନ୍ୟ ଏପାଖ ସେପାଖ ହୋଇ ଗୋଟାଏ ଚୌକି ପାଖକୁ ଗଲେ। ଶିଖା: ବସ। ପୀତାମ୍ବର: ହୋଟେଲର ଏ ରୁମଟା ବଡ଼ ଛୋଟ। ଶିଖା: ସେଇଥିପାଇଁ ତ ଘର ଖୋଜି ଯାଇଛନ୍ତି। ପୀତାମ୍ବର: ମୋ ନାଁ ତା ପାଖରୁ କେବେ? ଶିଖା ମନେ ପକାଇ, ଥରେ ଅଧେ ଶୁଣିଥିଲି। ପୀତାମ୍ବର: ଜାଣିପାରିଲ ନାହିଁ? ଶିଖା: ଜାଣିଲି ବୋଲି ତ ଭିତରକୁ ଡାକିଆଣି ବସେଇଲି। ପୀତାମ୍ବର: ଓ। ଶିଖା: ଆସିବା ଯାକେ ଅପେକ୍ଷା କରିବ? ପୀତାମ୍ବର ଉଠିଯାଇ, ନା। ଶିଖା: ନା ମାନେ? ଚା ଟିକେ ନ ଖାଇ? ପୀତାମ୍ବର: ଖାଲି ଚା? ଶିଖା: ମାନେ? ପୀତାମ୍ବର: ନା, ଚା ଥାଉ, ବରଂ କିଛି ସମୟ ଟିକେ ବସିଯାଇ ତୁମ ସଙ୍ଗେ। ଶିଖା: ମନ୍ଦ ହେବନି। ସକାଳୁ ଏକୁଟିଆ ବନ୍ଧୁପତ୍ନୀ ସହିତ ଟିକେ ଗପ ଜମେଇଲେ। ପୀତାମ୍ବର: ହଁ। ଶିଖା: ମୋର ବି ଆପତ୍ତି ନାହିଁ। ପୀତାମ୍ବର: ବେଶ୍। ନାହିଁ ତ? ଶିଖା: ନା, ନାହିଁ। ଏକା ଉପାଦାନ। ପୀତାମ୍ବର: ହଁ, ବୋଧେ। ଏକା? ଶିଖା ହସି ହସି, ବୋଧେ ନୁହେଁ, ନିଶ୍ଚୟ। ପୀତାମ୍ବର ହସି ହସି, ନିଶ୍ଚୟ। ଶିଖା: ମୁଁ ଡେରିରେ ଉଠେ। ପୀତାମ୍ବର: ମୁଁ ବି। ଶିଖା: ସେ ଡେରିରେ ଉଠିଲେ ମୋତେ ଭଲ ଲାଗେନା। ପୀତାମ୍ବର: ମୁଁ ଡେରିରେ ଫେରେ, ତେଣୁ ମୋ ପାଇଁ ଡେରିରେ ଉଠିବା ସ୍ୱାଭାବିକ। ଶିଖା: ମୁଁ ଉଠିବା ଆଗରୁ ସେ କାମକୁ ବାହାରିଯାନ୍ତି। ଆଉ ମୁଁ? ପୀତାମ୍ବର: ତୁମେ? ଶିଖା: ମୁଁ ଟିକେ ପରେ ଯାଏ। ପୀତାମ୍ବର: ମୁଁ ଉଠିଲାବେଳକୁ ଦୀପା ମୋ ପାଇଁ ଚା ତିଆରି କରି ବିଛଣା ପାଖରେ ଆସି ଠିଆ ହୋଇଥାନ୍ତି। ଶିଖା: ଦୀପା? ପୀତାମ୍ବର: ସ୍ତ୍ରୀ। ଶିଖା: ଓ। ପୀତାମ୍ବର: ସେବା? ଶିଖା: କର୍ତ୍ତବ୍ୟ। ପୀତାମ୍ବର: ହଁ।
ଶିଖା ଉଠିଯାଇ, ଆମର ଅଧିକାର ଭିତରେ ଅନ୍ୟର କର୍ତ୍ତବ୍ୟ। ପୀତାମ୍ବର ଉଠିଯାଇ, ଅନ୍ୟର କର୍ତ୍ତବ୍ୟ ପାଇଁ ଆମର ଅଧିକାର। ଶିଖା, ଏକା କଥା। ପୀତାମ୍ବର, ଏକା କଥା। ହଠାତ୍ ଘୋଡ଼ାକୁ ଦେଖି ଚମକି ପଡ଼ି, ଏ ଘୋଡ଼ା? ଶିଖା, କାଠ ଘୋଡ଼ା। ପୀତାମ୍ବର, କାଠ ଘୋଡ଼ା? ଶିଖା, ସେ ତିଆରି କରିଛନ୍ତି। ପୀତାମ୍ବର, ମୋ ପାଖରେ ବି ଗୋଟାଏ ଅଛି। ଶିଖା, ତୁମ ପାଖରେ? ପୀତାମ୍ବର, ମୁଁ ନେଇଥିଲି। ଶିଖା, ଏକା ଘୋଡ଼ା? ପୀତାମ୍ବର, ଏକା। ଶିଖା, ଚାବୁକ ରଖିଛ? ପୀତାମ୍ବର, ଘୋଡ଼ା ଅଛି, ଚାବୁକ ନାହିଁ। ଶିଖା, ଠିକ୍। ପୀତାମ୍ବର, ଘୋଡ଼ାକୁ ଚାବୁକ ଦେଇ ଦେଇ ବେଳେବେଳେ ନିଜକୁ ବିରକ୍ତ ଲାଗେ। ଶିଖା, ମୋର ବି ସେଇ ଅବସ୍ଥା। ପୀତାମ୍ବର, ଫିଟେଇ ଦେଲେ? ଶିଖା, କାଠ ଘୋଡ଼ା କୁଆଡ଼େ ଯିବ? ପୀତାମ୍ବର, ଭାଙ୍ଗିଦେଲେ? ଶିଖା, ଏତେ ପ୍ରହାର ଖାଇ ବି ଭାଙ୍ଗେନା। ପୀତାମ୍ବର, ହୁଏତ ଦିନେ ଭାଙ୍ଗିଯିବ। ଶିଖା, ହୁଏତ। ପୀତାମ୍ବର, କିନ୍ତୁ ପ୍ରହାର ଦେବାରେ ଆନନ୍ଦ ଅଛି। ଶିଖା, ଭାରି ଆନନ୍ଦ। ପୀତାମ୍ବର, ଚାବୁକ ଅଛି? ଶିଖା, ଅଛି। Thank you.